ଦେଖନ୍ତୁ, ଇଏ ବେସନ। ଆଜି ଆମେ ବେସନର ଢୋକଲା ବନେଇବା, ଯାହାକି ଖାଇବାକୁ ବହୁତ ବଢ଼ିଆ ଲାଗିବ ଆଉ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, ପୁରା ସଫ୍ଟ ବି ହେଇଛି। ଏବେ ପୁରା ଇଜି ଆଉ ସିମ୍ପଲ୍ ତରିକାରେ ରେଡି ହେଇଗଲା ମାର୍କେଟ ପରି ଢୋକଲା। ହାଇ ଫ୍ରେଣ୍ଡସ୍, ଜିନାବତୀ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଇଏ ଦେଖନ୍ତୁ, ଇଏ ହେଉଛି ବେସନ। ଆଜି ଆମେ ବେସନରେ ଢୋକଲା ବନେଇବା ପୁରା ଇଜି ଆଉ ସିମ୍ପଲ୍ ତରିକାରେ ଆଉ ଖୁବ୍ କମ୍ ସମୟ ମଧ୍ୟରେ ମାର୍କେଟ ପରି ସଫ୍ଟ ଆଉ ସ୍ପଞ୍ଜି ଢୋକଲା ବନେଇବା, ଯାହାକି ଖାଇବାକୁ ବହୁତ ବଢ଼ିଆ ଲାଗିବ ଆଉ ବହୁତ ଟେଷ୍ଟି ବି ଲାଗିବ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ଆମେ ଖୁବ୍ କମ୍ ସମୟ ମଧ୍ୟରେ ଆଉ ପୁରା ଇଜି ଆଉ ସିମ୍ପଲ୍ ତରିକାରେ ମାର୍କେଟ ପରି ସଫ୍ଟ ଆଉ ସ୍ପଞ୍ଜି ଢୋକଲା କେମିତି ବନାଉଛେ। ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ, ଗୋଟେ ଛୋଟ ଷ୍ଟିଲ୍ ବାସନ ନେଇଛି। ଏବେ ଏଇଥିରେ ଅଳ୍ପ ବେସନ ଦେବା, ଅଳ୍ପ ହଳଦୀ ଗୁଣ୍ଡ ପକାଇବା, ଅଳ୍ପ ଚିନି ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା, ଅଳ୍ପ ପାଣି ଦେବା। ଏବେ ପୁରା ଭଲସେ ଗୋଳେଇବା। ଏବେ ପୁରା ଭଲସେ ଗୋଳେଇ ଦେଲେ। ଏବେ ଏଥିରେ ଫାଳେ ଲେମ୍ବୁ ଚିପୁଡ଼ିବା। ଅଳ୍ପ ରିଫାଇନ୍ ତେଲ ପକାଇବା। ଏବେ ଗୋଳେଇବା। ଏବେ ଗୋଳେଇ ଦେଲେ। ଏବେ ୟା ଉପରେ ଗୋଟେ ଢାଙ୍କୁଣୀ ଘୋଡ଼େଇବା, 5-10 ମିନିଟ୍ ଛାଡ଼ିଦେବା। 5-10 ମିନିଟ୍ ହେଇଗଲାଣି। ଏବେ ଢାଙ୍କୁଣୀ କାଢ଼ିବା। ଏବେ ଏଥିରେ ଅଳ୍ପ ଇନୋ ପକାଇବା। ଏବେ ପୁରା ଭଲସେ ଗୋଳେଇବା। ଏବେ ପୁରା ଭଲସେ ଗୋଳେଇ ଦେଲେ। ଗୋଳା ସରିଗଲା। ଦେଖନ୍ତୁ, ଗୋଟେ ଛୋଟ ସିଲିଭର ବାସନ ନେଇଛି। ଏବେ ଏଇଥିରେ ଅଳ୍ପ ରିଫାଇନ୍ ତେଲ ଦେବା। ରିଫାଇନ୍ ତେଲକୁ ଚାରିପଟ ପୁରା ଭଲସେ ବୋଳିଦେବା। ଏବେ ଚାରିପଟ ତେଲ ପୁରା ଭଲସେ ବୋଳିଦେଲେ। ଯେଉଁ ଗୋଳେଇକି ରଖିଥିଲେ ବେସନ ହେରିକା, ଏବେ ଏଇଥିରେ ଦେବା। ଏବେ ସବୁତକ ଦେଇଦେଲେ। ଦେଖନ୍ତୁ, ଗ୍ୟାସ୍ ଚୁଲା ଲଗେଇ କରେଇ ବସେଇ ଦେଇଛି। ଏବେ କରେଇରେ ଅଳ୍ପ ପାଣି ଦେବା। ଅଳ୍ପ ପାଣି ଦେଇଦେଲେ। ଏବେ ୟା ଉପରେ ଗୋଟେ ଷ୍ଟାଣ୍ଡ ରଖିବା। ଏବେ ଏଇ ଜାଗାକୁ ୟା ଉପରେ ରଖିବା। ଏବେ ଢାଙ୍କୁଣୀ ଘୋଡ଼େଇ ଦେବା। ଏବେ ସିଝିବାକୁ 15-20 ମିନିଟ୍ ଛାଡ଼ିଦେବା। 15-20 ମିନିଟ୍ ହେଇଗଲାଣି। ଏବେ ଢାଙ୍କୁଣୀ କାଢ଼ିବା। ଏବେ ଇଏ ପୁରା ସିଝିଗଲାଣି। ଏବେ ତଳକୁ ଓହ୍ଲେଇ ଦେବା। ଇଏ ଯେହେତୁ ଗରମ ଅଛି, ଏବେ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଇଏ ଥଣ୍ଡା ହେଇଗଲାଣି। ଏବେ ଏଇ ପ୍ଲେଟ୍କୁ ୟା ଉପରେ ଏମିତି ରଖିବା। ଏବେ ୟାକୁ ଓଲଟେଇ ଦେବା। ଦେଖନ୍ତୁ, କେତେ ବଢ଼ିଆ ସେ ବାହାରିଗଲା। ଏବେ ୟାକୁ କାଟିବା। ଏବେ ଏମିତି ବୁଲେଇବା, ଏମିତି କାଟିବା, ପୁରା ସ୍କୋୟାର ଟାଇପ୍ର କରି କାଟିବା। ଏବେ କଟା ସରିଗଲା। ଏବେ ଏଥିରେ ଅଳ୍ପ ରିଫାଇନ୍ ତେଲ ପକାଇବା, ଅଳ୍ପ ସୋରିଷ ପକାଇବା, କଟା କଞ୍ଚା ଲଙ୍କା ପକାଇବା, ଭେସୁଙ୍ଗା ପତ୍ର ପକାଇବା। ଏବେ ଏଥିରେ ଅଳ୍ପ ପାଣି ଦେବା।
ସ୍ୱାଦ ଅନୁସାରେ ଲୁଣ ପକାଇବା, ଅଳ୍ପ ଚିନି ପକାଇବା, ଫାଳେ ଲେମ୍ବୁ ରସ ଚିପୁଡ଼ିବା। ଏବେ ୟାକୁ ୟା ଉପରେ ଢାଳିବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ପୁରା ସଫ୍ଟ ବି ହେଇଛି। ଏବେ ପୁରା ଇଜି ଆଉ ସିମ୍ପଲ୍ ତରିକାରେ ରେଡ଼ି ହେଇଗଲା ମାର୍କେଟ ପରି ଢୋକଲା। ଆପଣମାନେ ଏମିତି ଥରେ ଇଜି ଆଉ ସିମ୍ପଲ୍ ତରିକାରେ ମାର୍କେଟ ପରି ଢୋକଲା ବନେଇକି ଟ୍ରାଏ କରନ୍ତୁ। ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।